ବୟସର ଅପରାହ୍ନରେ ସମସ୍ତେ ପୁଅ ବୋହୂଙ୍କ ଉପରେ ଭରସା କରିଥାନ୍ତି, ଆଉ ପୁଅ ବୋହୂ ମଧ୍ୟ ଶାଶୁ ଶ୍ୱଶୁରଙ୍କ ବାପା ମାଆଙ୍କ ସେବା କରିଥାନ୍ତି। ଆଉ ଠିକ୍ ସେମିତି ସେବା କରିଚାଲିଥିଲେ, କିନ୍ତୁ କୌଣସି କାରଣରୁ ବାପା ଘରୁ ଚାଲି ଯାଇଛନ୍ତି। ତାଙ୍କ ପୁଅ ଆମ ସହିତ ଅଛନ୍ତି, କଥା ହେବା। କ'ଣ ହେଇଥିଲା ସେଦିନ ଆକ୍ଚୁଆଲି ଘଟଣା, କେତେ ସମୟରେ ଘରୁ ଚାଲିଗଲେ ବାପା?
11ଟାରୁ 1 ଭିତରେ ଆମେ ଖାଇବା ସମୟ ହେଲା ବେଳକୁ ସେ ଜିଜିପି ମାନେ ପାଣ୍ଡିଆ ବସ୍ତିରେ ରୁହନ୍ତି। ଠିକ୍ ଖାଇବା ସମୟ ହେଲା ବେଳକୁ ଆମେ ଖୋଜିଲା ବେଳକୁ ବାପା ଆଉ ନାହାନ୍ତି। କେତେବେଳେ ଆମେ ଇଆଡ଼େ ଘର କାମରେ ବ୍ୟସ୍ତ ଅଛୁ, ଚାଲିଯାଇଛନ୍ତି।
କେଉଁ ଦିନ?
ରବିବାର ଦିନ 2ଟା ପରଠୁ ଆମେ ଖୋଜିଲା ବେଳଠୁ ଆଉ ନାହାନ୍ତି।
ନିଶ୍ଚିତ ଭାବେ ଆପଣ ତାପରେ ଖୋଜାଖୋଜି କରିଥିବେ, ବନ୍ଧୁବାନ୍ଧବ ଘର ପାଖ ଲୋକ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିବେ, କ'ଣ କେମିତି କଲେ?
ମଞ୍ଚେଶ୍ୱର ଥାନାରେ ଏଫଆଇଆର୍ ଦେଇଦେଇଛୁ, ଏଫଆଇଆର୍ କପି ବି ମିଳିଛି ଆମକୁ, ଆଉ ପେପର ଧରିତ୍ରୀରେ ସମ୍ବାଦରେ ଦେଇଛୁ। ଆଉ ଆମେ ନିଜେ ତରଫରୁ ବି ଖୋଜାଖୋଜି ଆମେ 4-5 ଭାଇ ମିଶିକି କରୁଛୁ। ଏଇଆ।
କ'ଣ ଥିଲା କି ବାପାଙ୍କର ସେମିତି ରୋଗାଗ୍ରସ୍ତ କିଛି ଥିଲେ କି, କିଛି ତିକ୍ତତା ଥିଲା କି ଘର ଭିତରେ?
ଘର ଭିତରେ ସେମିତି କିଛି ତିକ୍ତତା ନାହିଁ, ଟିକେ ମୁଣ୍ଡ ଟିକେ ଇଏ ଥିଲା, ପ୍ରୋବ୍ଲେମ୍ ଥିଲା, ସାଇକ୍ଲୋ ପ୍ରୋବ୍ଲେମ୍ ଥିଲା। ବେଶୀ ଦିନ ବି ନଥିବ, 10-15 ଦିନ ଭିତରେ ତାଙ୍କର ଟିକେ ମୁଣ୍ଡ ବାହାରିଥିଲା।
ତାକୁ ନେଇ ମେଡ଼ିସିନ ଖାଉଥିଲେ ନା କିଛି?
ମେଡ଼ିସିନ ଆଗରୁ କଣ୍ଟିନ୍ୟୁ ହେଇଥିଲା, ତାପରେ ଭଲ ହେଇଥିଲା ଯେହେତୁ ବନ୍ଦ କରାହେଇଥିଲା, ତାପରେ ହଠାତ୍ ଏମିତି ପୁଣି ବାହାରିଛି। ଆମେ ମେଡ଼ିକାଲ ପାଇଁ ପ୍ରିପେୟାର ହେବା ପୂର୍ବରୁ କୁଆଡ଼େ ଚାଲିଗଲେ। ଆଉ
ଆଉ ଗୋଟେ କଥା ଯେ ବାପା ସେଦିନ ଖାଇଥିଲେ କ'ଣ ସକାଳୁ କି ଯେମିତି ସବୁଦିନ ବ୍ୟବହାର କରନ୍ତି, ସକାଳୁ ଉଠିକି ଦାନ୍ତ ଘଷିବା, ତା ପରବର୍ତ୍ତୀ ନିତ୍ୟକର୍ମ ସେମିତି ସବୁ ସୁଚାରୁ ରୂପେ ଚାଲିଥିଲା ନା କିଛି ଦେଖିଥିଲେ ଭୁଲଭାଲ କିଛି ଦେଖିଥିଲେ କି ଘରେ?
ସେସବୁ ଠିକ୍ଠାକ୍ ଥିଲା, କିନ୍ତୁ ସକାଳେ ବି ଖାଇଥିଲେ, ଦ୍ୱିପହରେ ଖାଇବା ଖୋଜିଲା ବେଳକୁ ଆଉ ନାହାନ୍ତି ଘରେ।
ତ କ'ଣ ସନ୍ଦେହ କରୁଛନ୍ତି, କେଉଁ ବନ୍ଧୁବାନ୍ଧବ ଘରକୁ ଯାଇଥାଇ ପାରନ୍ତି ନା ମୁଣ୍ଡ କୌଣସି କାରଣରୁ କିଛି ଏପଟ ସେପଟ ହେଇଛି, କେଉଁ ଜାଗାରେ ରହିଯାଇଛନ୍ତି ଅନ୍ୟ କାହା ପାଖରେ?
କାରଣ ଆମେ ଯେହେତୁ ଖୋଜୁଛୁ କେଉଁଠି ପାଉନୁ, ଭାବୁଛୁ ବୋଧେ କାହା ପାଖରେ ରହିଯାଇଛନ୍ତି। କାହିଁକିନା ଥାନାବାଲା ବି କହୁଛନ୍ତି ଆମେ ସେମିତି ମିସ୍ କେସ୍ ପାଇନୁ କିଛି କେଉଁଠି। ଜିଆରପି ଥାନାରେ ବି ପଚାରି ସାରିଲୁଣି, ସେମିତି କିଛି ପାଇନୁ କହୁଛନ୍ତି। ଯେହେତୁ ଆମେ ଭାବୁଛୁ କାହା ଘରେ ରହିଯାଇଛନ୍ତି, କାରଣ ରାସ୍ତାରେ ବୁଲିଥିଲେ ଆମେ ଖୋଜୁଛୁ ପାଇଥାନ୍ତୁ। ଶୀତ ରାତି କିଛି ନେଇନାହାନ୍ତି ବି। ଆଉ ଦୟାକରି କିଏ ଯଦି ପାଇବେ ତୁରନ୍ତ ଦୟାକରି ଥାନାରେ ଦେଇଦିଅନ୍ତୁ କିମ୍ବା ମେଡ଼ିକାଲରେ କି ଆମ ନମ୍ବରରେ କଣ୍ଟାକ୍ଟ କରିବାକୁ ଅନୁରୋଧ।
ଆପଣ ନମ୍ବର ଟିକେ କହିଦେବେ, ଲୋକ ଲୋଚନ ଆସିବ ଆଉ ଲୋକମାନେ ହୁଏତ ପାଇଲେ ଆପଣଙ୍କ ସହିତ କଣ୍ଟାକ୍ଟ କରିପାରିବେ। ନମ୍ବର ଟିକେ କହିଦେବେ।
ମୋ ନମ୍ବର ହେଲା 9861259809। ଆଉ ଗୋଟେ ନମ୍ବର ହେଲା 9692425905।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ବାପା ସକାଳୁ ସୁଚାରୁ ରୂପେ କାର୍ଯ୍ୟକ୍ରମ କରିଥିଲେ ଆଉ ଠିକ୍ ମଧ୍ୟାହ୍ନ ସମୟରେ ମଧ୍ୟାହ୍ନ ଭୋଜନ ପାଇଁ ତାକୁ ଖୋଜା ପଡ଼ିଲା ବେଳେ ଆଉ ଘରେ ନଥିଲେ। ତାଙ୍କ ବୋହୂ ମଧ୍ୟ ଆମ ଅଛନ୍ତି, କଥା ହେବା। ସେଦିନ କ'ଣ ହେଇଥିଲା ମ୍ୟାଡ଼ାମ୍ ଘରେ? ବାପା ଖାଇ ପିଇକି ଶୋଇଥିଲେ ନା କ'ଣ କରୁଥିଲେ ସକାଳୁ?
ନାଇଁ, ଖାଇକି ଶୋଇଥିଲେ, ଘରେ ବସିଥିଲେ, ବାହାରେ ବସିଥିଲେ, ବାହାରୁ ପଳେଇଛନ୍ତି ସେ।
କ'ଣ ପିନ୍ଧିଥିଲେ ଡ୍ରେସ୍, ଧୋତି ନା ଗାମୁଛା କ'ଣ ସେ ସମୟରେ?
ନାଇଁ, ଧୋତି ପିନ୍ଧିଥିଲେ, ଗୋଟେ ସାର୍ଟ ପିନ୍ଧିଥିଲେ, ଗୋଟେ ଧଳା ସାର୍ଟ ପିନ୍ଧିଥିଲେ।
ସିଏ ଯେତେବେଳେ କେଉଁ ବନ୍ଧୁବାନ୍ଧବକୁ ଅଧିକା ଭଲ ପାଆନ୍ତି, ତାଙ୍କ ଘରକୁ ଯିବା ପାଇଁ ଚାହାନ୍ତି, ତାଙ୍କ ସହିତ ଯୋଗାଯୋଗ କଲେଣି କି କିମ୍ବା ସେମିତି କିଏ ଅଛନ୍ତି କି?
ନାଇଁ, ସମସ୍ତଙ୍କୁ ପଚରା ହେଲାଣି, କେହି ଆସିନାହାନ୍ତି ବୋଲି କହୁଛନ୍ତି ସବୁ।
କ'ଣ ଅପିଲ କରିବେ ପୋଲିସକୁ, ସରକାରକୁ, ସାଧାରଣ ଲୋକଙ୍କୁ?
ପ୍ଲିଜ୍ ଯଦି ମିଳିବେ ଯଦି ଦୟାକରି ଟିକେ ଛାଡ଼ିଦେବେ ଟିକେ।
ନିଶ୍ଚିତ ଭାବେ ସମସ୍ତ ଘରେ ଅଶାନ୍ତି ଦେଖାଦେଇଛି, କାରଣ ମୁରବୀ ଜଣେ ଘରେ ନାହାନ୍ତି। ଘରେ ପୁଅ ବୋହୂଙ୍କ ପାଖରେ ଖୁସିରେ ରହୁଥିଲେ, ହଠାତ୍ ମଧ୍ୟାହ୍ନ ସମୟରେ କୁଆଡ଼େ ଚାଲି ଯାଇଛନ୍ତି। ତ ପୁଅଙ୍କ କହିବା ଅନୁଯାୟୀ ତାଙ୍କର ଟିକେ ସାଇକୋ ପ୍ରୋବ୍ଲେମ୍ ଥିଲା। ତ ହୁଏତ ଯଦି କେଉଁଠି ବି ତାଙ୍କୁ ଦେଖୁଛନ୍ତି ତ କେହି ବି ଥାନାର ଦ୍ୱାରସ୍ଥ ହୁଅନ୍ତୁ, ଥାନାରେ ଆଣି ତାଙ୍କୁ ଦିଅନ୍ତୁ କିମ୍ବା ତାଙ୍କ ପୁଅଙ୍କ ନମ୍ବରରେ ଯୋଗାଯୋଗ କରି ତାଙ୍କ ପୁଅଙ୍କ ହସ୍ତାନ୍ତର କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।